କୋଟଗଡ ରେ ଜିଲ୍ଲାପାଳଙ୍କର ଜନଶୁଣାଣି ପଞ୍ଚାୟତବାସୀଙ୍କର ମନକୁ ଛୁଇଁଲାନି କଲେକ୍ଟରଙ୍କର ମନ୍ତବ୍ୟ। ଯାହାକି କନ୍ଧମାଳ ଜିଲ୍ଲାପାଳଙ୍କର ଜନଶୁଣାଣିରେ 15ଟି ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଏବଂ ଲୋକ ପ୍ରତିନିଧିମାନେ ଠିକ୍ 11 ଘଟିକା ସମୟରେ ବ୍ଲକ ପରିସର ମିଶନ ଗୃହରେ ଉପସ୍ଥିତ ରହି 89 ଜଣ ଅଭିଯୋଗ କରିଥିବା ବେଳେ ପ୍ରାୟତଃ ପାଣି, ରାସ୍ତା, ଘର, ବ୍ୟକ୍ତିଗତ ସମସ୍ୟାକୁ ନେଇ ଲୋକେ ପ୍ରତ୍ୟେକ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଯଥା ଜିଲ୍ଲାପାଳ ଯିଏ ରହିଥିଲେ ଶ୍ରୀ ଅମୃତ ରୋତରାଜ, ଯିଏକି ସବ୍ କଲେକ୍ଟର ଶ୍ରୀ ରୀନା କୁମାରୀ, ଆରକ୍ଷୀ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ଅଧିକାରୀ ସିଡିଏମ୍ଓ ଏବଂ ବ୍ଲକ ସ୍ତରୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭଙ୍କର ନାୟକ, ତହସିଲଦାର ଶ୍ରୀ ଉପେନ୍ଦ୍ର ଲୋହାର, ତାଙ୍କ ସହିତ ଅନ୍ୟ କର୍ମଚାରୀଙ୍କର ଉପସ୍ଥିତିରେ ଲୋକଙ୍କର ଅଭିଯୋଗ ଗ୍ରହଣ କରାଯାଇଥିଲେ ମଧ୍ୟ ଯେଉଁ ଆଶା ନେଇ ଆସିଥିଲେ ପ୍ରତ୍ୟେକ ପଞ୍ଚାୟତର ଲୋକେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସନ୍ତୋଷଜନକ ଉତ୍ତର ନ ପାଇ ଫେରି ଯାଇଥିବା ଜଣାପଡ଼ୁଥିଲା। ତା ସହିତ କୌଣସି ସମସ୍ୟାର ସମାଧାନ ହେଉନଥିବାରୁ ଲୋକେ ଶୁଣାଣିକୁ ଆସୁନଥିବା ଆଲୋଚନା ଦେଖିବାକୁ ମିଳିଛି। ଆସନ୍ତୁ କ'ଣ କହିଛନ୍ତି ଜିଲ୍ଲାପାଳ, ଟିକେ ଶୁଣିନେବା।
ସର୍ଭେ କରିକି ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ କରିଛୁ ଜିଲ୍ଲାର 373 ରୋଡ଼। ତ ତାକୁ ଆମେ ଫଲୋ ଅପ୍ କରିବୁ ଯେ ମାନେ କେତେ ଜଲ୍ଦି ସେଟା ସାଙ୍କସନ୍ ହେଇପାରିବ, ଧୀରେ ଧୀରେ ତାକୁ ସାଙ୍କସନ୍ କରିବ। ତାପରେ କିଛି ପାଣି ଜନିତ ସମସ୍ୟା ଥିଲା ନୂଆ, ତ ସେଥିରେ ଆମର 300ରୁ ଅଧିକ ଗାଁରେ ସୋଲାର ଯେଉଁ ୱାଟର ପ୍ରୋଜେକ୍ଟ ସେଟା ଆପ୍ରୁଭାଲ୍ ହେଇଛି, ତାର କାମ ଗୁଡ଼ା ବି ଧୀରେ ଧୀରେ ଷ୍ଟାର୍ଟ ହେବ। ଆଉ ଯେଉଁଗୁଡ଼ା କିଛି ଥିଲା ଗୋଟିଏ ତାର ସ୍କୁଲର କିଛି ଇମ୍ପ୍ରୁଭମେଣ୍ଟ, ସେଟା ଆମେ ରଖିଲୁ, ତାକୁ ଫଣ୍ଡ ଅନୁସାରେ ଆମେ ତାକୁ ପରବର୍ତ୍ତୀ ସମୟରେ ତାକୁ ସମ୍ପାଦିତ କରିବୁ।
300 ଗାଁରେ ସାର୍ ସୋଲାର ବ୍ୟବସ୍ଥା?
300 ଗାଁରେ ଆମର କୋଟଗଡ଼ ନାହିଁ, କୋଟଗଡ଼ରେ ଥିବ। ଆମର ଜିଲ୍ଲାରେ ଆଉ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ମିଶିକି ପାଖାପାଖି 300 ଗାଁରେ ସୋଲାର ଯୋଗେ ଯେଉଁ ୱାଟର ସପ୍ଲାଇଟା ସେଇଟା ଆପ୍ରୁଭ୍ ହେଇକି ଆମର ଆପ୍ରୁଭାଲ୍ କରେଇ ଦିଆଯାଇଛି, ତାର କାମ ଗୁଡ଼ା ଷ୍ଟାର୍ଟ ହେବ। ତେଣୁ ଗୁଡ଼ାଏ ଗାଁରେ ଏବେ ସୋଲାରରେ ପାଣି ଲୋକମାନେ ପାଇଯିବେ। ଆମେ ଆଶା କରୁଛୁ ଯେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ସେମାନେ ପାଇଯିବେ।
ସାର୍, ବେଲଘରରେ ଆପଣ କାଲି ରାତ୍ରି ଯାପନ କରିଥିଲେ, କେମିତି ରହିଲା ସେଠାର ମାହୋଲ? ଟୁରିଜିମ୍ ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ଆମେ ତ ଯାଇଥିଲୁ ଫାଷ୍ଟ ଗୋଟେ ମ୍ୟାଲେରିଆ ଯେଉଁ ଏଲ୍ଏଲ୍ଆଇର ଯେଉଁ ମଶାରୀ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ତ ବେଲଘର ଆଗକୁ ସେ ଯେଉଁ ଆମର ଗାଁ ବି ଅଛି ରଙ୍ଗାପାରୁ ଏବଂ ରଙ୍ଗାପାରୁ ଆଗକୁ ବି ଯାଇଥିଲୁ, ସେଠି ମଶାରୀ ଡିଷ୍ଟ୍ରିବ୍ୟୁସନ୍ ବି ଦେଖିଲୁ। ତା ସହିତ କିଛି ଜାଗାରେ ଅନକନେକ୍ଟେଡ୍ ରୋଡ଼ ବି ଅଛି, ତାକୁ ଆମେ କିଛି ଜାଗାରେ ବି କନେକ୍ଟ କରିବୁ। ଏବଂ କିଛି ବି ବେନିଫିସିଆରୀ ଥିଲେ ଯେଉଁଥିରେ ଆମକୁ ଶ୍ରମ କାର୍ଡ଼ ଆଉ ନିର୍ମାଣ ଶ୍ରମିକ କାର୍ଡ଼ ବି ଅଛି, ସେସବୁ ବି ଜିନିଷ ବି ଆମେ ଦେଖିଲୁ। ତ କେମିତି ସର୍ଭିସେସ୍ ଇମ୍ପ୍ରୁଭ୍ କରିହେବ, ଯେହେତୁ ଏବେ ନେଟୱାର୍କ ବି ଆସିଗଲାଣି ବେଲଘରରେ, ରଙ୍ଗାପାରରେ ନେଟୱାର୍କ ଆସିଗଲା, ରୋଡ଼ ବି କନେକ୍ଟ ଅଛି, ତେଣୁ ଆଉ ଅଦର ସର୍ଭିସେସ୍ ଗୁଡ଼ା କେମିତି ଆମେ ଅଧିକ ତ୍ୱରାନ୍ୱିତ କରିପାରିବା ସେଇ ଜିନିଷରେ ବି।
ସାର୍, ଟୁରିଜିମ୍ ଉପରେ କ'ଣ ସାର୍, ଟୁରିଜିମ୍ ଉପରେ ଆପଣ ଦେଖୁଛନ୍ତି ସେ ଯେଉଁ ଟୁରିଜିମ୍ର ଗୋଟେ ଅଛି କମ୍ପ୍ଲେକ୍ସଟେ ପୁରା ଖତ ହେଇକିରି
ଆମେ ସେଟା ଦେଖିଛୁ ଯେ ସେଠି ଯେଉଁ ପାଖାପାଖି ଯେମିତିକି ଆମର ଗୋଟେ ଡିମ୍ବୁଳି ପାହାଡ଼ ଗୋଟେ ରହିଲା, ଡିମ୍ବୁଳି ପାହାଡ଼ ତାର ମାନ୍ୟତା ବି ଅଛି। ତ ସେଇ ଜାଗାରେ ବି ITDA କୁହାଯାଇଛି ଗୋଟେ ତାର ଉପରକୁ ତାର ଗୋଟେ ରୋଡ଼ କରିକି କରାଇବାର ଅଛି। ତ ଲୋକମାନେ ଜାଣିବାର ଅଛି ଯେ ଏଠି ଏଇ ଏଇ ଜିନିଷ ବି କରିକି ଦେଖି ହେବ। ତ ଧୀରେ ଧୀରେ ଆମେ ଏକ୍ସପେକ୍ଟ କରିବୁ ଯେ କିଛି କିଛି ଇନଫ୍ରାଷ୍ଟ୍ରକ୍ଚର ଦେଲେ ଅଧିକ ବି ଟୁରିଷ୍ଟ ଆସିବେ ଏବଂ ଏବେ ଯେହେତୁ ନେଟୱାର୍କ ଆସିଗଲା ବେଲଘରରେ, ତେଣୁ ଅଧିକରୁ ଅଧିକ ଲୋକ ଆସିବେ ବୋଲି ଆମେ ଆଶା କରୁଛୁ।
ଟୁରିଜିମ୍ କମ୍ପ୍ଲେକ୍ସ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ତ ଆଜିଠୁ ଫ୍ଲାଗ ମାର୍ଚ୍ଚ ଷ୍ଟାର୍ଟ ହେବ, ଆଜିଠୁ 26 ପର୍ଯ୍ୟନ୍ତ ରହିବ। ଆମର ପୁରା କନ୍ଧମାଳ ଜିଲ୍ଲାରେ more than 20 platoon force already deployment ହେଇଯାଇଛି। और ସବୁ ଥାନାରେ ମିନିମମ୍ ତିନିଟା ଭେହିକଲ୍କୁ ଦିଆଯାଇଛି, ସେମାନେ ସବୁ 24/7 ପେଟ୍ରୋଲିଂ କରିବେ। ଆଉ ସବୁ ମେନ୍ ମେନ୍ ଏରିଆ ଅଛନ୍ତି, ସେଇ ଏରିଆରେ ଚେକିଂ ହେବ, MV checking ହେବ। और ସ୍ପେଶାଲି ଆମର ଦାରିଙ୍ଗବାଡ଼ି ରୋଡ଼ ଅଛି, ଦାରିଙ୍ଗବାଡ଼ି ରୋଡ଼ରେ MV checking और ଆଲକୋହଲ ଟେଷ୍ଟିଂ ହେବ। ସେ ସବୁ ଗୁଡ଼ିକ ଆମେ ଅଲରେଡ଼ି ରେଡ଼ି କରିକି ରଖୁଛୁ। और କଣ୍ଟ୍ରୋଲ ରୁମ୍ ବି ଅଛି। ଆପଣମାନେ କିଛି ଅସୁବିଧା ହଉ, କିଛି ରୁମର୍ସ ହଉ, ସେମିତି ସ୍ପ୍ରେଡ୍ ହେଉଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିପାରିବେ।
ସାର୍, ବଡ଼ଦିନ ପାଇଁ କ'ଣ କରାଯିବ? ଯେଭଳି ଆପଣ ଦାରିଙ୍ଗବାଡ଼ିରେ ଭିଡ଼ ଦେଖୁଛନ୍ତି, ବଡ଼ଦିନ ପାଇଁ ସ୍ପେଶାଲ କ'ଣ କରିବେ ଦାରିଙ୍ଗବାଡ଼ି ଫୋକସ୍ ଉପରେ?
ତ ଦାରିଙ୍ଗବାଡ଼ି, ସ୍ପେଶାଲି ଦାରିଙ୍ଗବାଡ଼ି ଦୁଇଟା ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତାପରେ ବି ଟୁରିଷ୍ଟ ବେଶୀ ଟୁରିଷ୍ଟ ଫୁଟଫଲ୍ ରହୁଛି, ସେଇଟା ପାଇଁ ଆମେ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ଧ୍ୟାନ ଦେବୁ। और ବି ସ୍ପେଶାଲ ଫୋକସ୍ ଦିଆହେଉଛି, और ବି ଆମର MV checking ହଉ और ଆଲକୋହଲ ଟେଷ୍ଟ ହଉ, ଏସବୁ ହେଇଯିବ, ସେ ମ୍ୟାନେଜ୍ କରିବ।
Thank you.
ପ୍ରଥମତଃ ଧନ୍ୟବାଦ ଦେବି ଆମର କୋଟଗଡ଼ ଅଞ୍ଚଳବାସୀ ଆଜି ଗ୍ରିଭେନ୍ସ ଶୁଣିକିରି ପ୍ରାୟତଃ ଆସିଥିଲେ, ଗ୍ରିଭେନ୍ସ ବି ଦେଇଛନ୍ତି। ଯାହା ବି ହଉ, ଆଉ କଲେକ୍ଟର ସାର୍ ଆଜି ଆମମାନଙ୍କୁ କହିଛନ୍ତି ଯେ ଯେତିକି ବି ଗ୍ରିଭେନ୍ସ ଅଛି ମୁଁ ନିଶ୍ଚିତ ଭାବରେ ସେଇଟା ତଦାରଖ କରିବି ଏବଂ କାର୍ଯ୍ୟ ଯେମିତିକି ହେବ ମୁଁ ସମ୍ପାଦନା କରିବି ବୋଲି ସେ କହିଛନ୍ତି। ପୁଣି ଆଜି ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ପାନୀୟ ଜଳର ଅସୁବିଧା, ସେ ପାନୀୟ ଜଳ ଉପରେ ମଧ୍ୟ ଆମେ ଜୁନିୟର ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ କଥା ହେଇଛୁ। କଲେକ୍ଟର ସାର୍ ନିଜେ କହିଛନ୍ତି ଯେ ଅଳ୍ପ ଦିନ ଭିତରେ ଯେତିକି ବି ବାକି ଅଛି ସେଇଟା ସବୁ କାର୍ଯ୍ୟ କରାଯିବ ଏବଂ ହାଉସ୍ କନେକ୍ସନ୍ ଯେଉଁ କରିବା ପାଇଁ ବାକି ଅଛି ସେଇଟା ବି କନେକ୍ସନ୍ କରାଯିବ ବୋଲିକି କହିଛନ୍ତି।
ଅଳ୍ପ ଦିନ ଭିତରେ କରିବି ବୋଲି କହିଛନ୍ତି। ଏଇଟା କୋଟଗଡ଼ ବ୍ଲକର ମୁଖ୍ୟ ଆଉ ଗୋଟେ ସମସ୍ୟା ଅଛି ଯେ ଆମର 15 ଗୋଟି ପଞ୍ଚାୟତର ଯେଉଁ 2ରୁ 3 ଜଣ ଯେଉଁ ଜେଇ ମାନେ ଅଛନ୍ତି, ଯାହାରି ଫଳରେ ଏ ଅଞ୍ଚଳର ଅସୁବିଧା ହେଉଛି। ଯେକୌଣସି କାମ ଦାମ କରିଥିଲେ ମଧ୍ୟ ବିଲ୍ ପତ୍ର ଲୋକମାନେ ପାଇପାରୁନାହାନ୍ତି। ଆଜି ବଡ଼ଦିନ ଏବଂ ନୂଆବର୍ଷ ଆସୁଥିଲେ ମଧ୍ୟ ବିଲ୍ ପତ୍ର ନ ପାଇକି ବହୁତ କାମ କରିଛନ୍ତି। ଦୁଃଖୀ ଗରିବ ଏବଂ ମଜୁରିଆ ଲୋକମାନେ ମଧ୍ୟ ହାହାକାର ହେଇକି ଅଛନ୍ତି। ଇଏ ଗୋଟେ ଦୁଃଖର ବିଷୟ ଆମର କୋଟଗଡ଼ ବ୍ଲକରେ ଅଛି। ତ ଏ ବିଷୟ ମଧ୍ୟ ଆମେ ଅବଗତ କରିଥିଲୁ ଯେ ଜେଇର ଅଭାବ ଯୋଗୁଁ ଆମ ଏ ଅଞ୍ଚଳରେ ଆଉ କାର୍ଯ୍ୟ ସମ୍ପାଦନା ହେଇପାରୁନାହିଁ ବୋଲିକି କହିଛୁ ଯେ କଲେକ୍ଟର ସାର୍ ବି କହିଲେ ନାଇଁ, ଅଳ୍ପ ଦିନ ଭିତରେ ଆଉ ଗୋଟେ ଦୁଇଟା ଜେଇକୁ ମୁଁ ପ୍ରଦାନ କରିବି ବୋଲି କହିଛନ୍ତି।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।